ପିଲାମାନେ, ଆଜି ଆମେ ପଢ଼ିବା ସପ୍ତମ ଶ୍ରେଣୀ ସାହିତ୍ୟ ସୌରଭ ପୁସ୍ତକର ଛୋଟ ମୋର ଗାଁଟି କବିତା, ଯାହାର କବି ହେଉଛନ୍ତି ସଚ୍ଚିଦାନନ୍ଦ ରାଉତରାୟ। ଚାଲ କବିଙ୍କ ପରିଚୟ ବିଷୟରେ କିଛି ଜାଣିନେବା। ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ କବିତାର ଦିଗ ଓ ବାଗ ନିର୍ଦ୍ଧାରକ କବି ପଦ୍ମଶ୍ରୀ ଡକ୍ଟର ସଚ୍ଚିଦାନନ୍ଦ ରାଉତରାୟ 1913 ମସିହାରେ ମେ ମାସ 13 ତାରିଖ ଦିନ ଖୋର୍ଦ୍ଧା ଜିଲ୍ଲା ଗୁରୁଜଙ୍ଗ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ଯେହେତୁ ଆମେ ଖୋର୍ଦ୍ଧା ଜିଲ୍ଲାର ପିଲା, ଆମେ ଖୋର୍ଦ୍ଧା ଜିଲ୍ଲାର ଅଧିବାସୀ ଅଟୁ, ତେଣୁ ଆମେ ଏଇ କବିଙ୍କୁ ନିହାତି ରୂପରେ ଜାଣିବା ଦରକାର। କାରଣ ଖୋର୍ଦ୍ଧା ଜିଲ୍ଲାରେ ଯେତେ ଗୁଡ଼ିଏ କବି ଅଛନ୍ତି, ତାଙ୍କ ଭିତରେ ଆଗଧାଡ଼ିର କବି ହେଉଛନ୍ତି କବି ସଚ୍ଚିଦାନନ୍ଦ ରାଉତରାୟ। ତାଙ୍କ ବାପାଙ୍କ ନାଁ ଥିଲା ପ୍ରସନ୍ନ କୁମାର ରାଉତରାୟ, ତାଙ୍କ ମାତା ଥିଲେ ମୁକ୍ତା ଦେବୀ। ତାଙ୍କ ବଡ଼ ବାପା ସଦାନନ୍ଦ ରାଉତରାୟ ଓ ବଡ଼ ମା ହେମବତୀଙ୍କର ପୋଷ୍ୟପୁତ୍ର ଭାବରେ ସିଏ ପୋଷ୍ୟପୁତ୍ର ହୋଇଥିଲେ। ପରବର୍ତ୍ତୀ ଅବସ୍ଥାରେ ସିଏ 1934 ମସିହାରେ ସେ କଲେଜରୁ, କଲିକତାର ସିଟି କଲେଜରୁ ସେ ଆୟ ପଢ଼ିଥିଲେ ଏବଂ ସେ ପ୍ରଥମ ଦଶମରେ ସେ ପ୍ରଥମ ଶ୍ରେଣୀ ମାଟ୍ରିକରେ ପାସ୍ କରିଥିଲେ। ଏବଂ ଯେତେବେଳେ 1942 ମସିହାରେ ଆମର ଭାରତ ଛାଡ଼ ଆନ୍ଦୋଳନ ଓଡ଼ିଶାରେ ଚାଲିଥିଲା, ସମ୍ପୂର୍ଣ୍ଣ ଭାରତବର୍ଷରେ ମଧ୍ୟ ଚାଲିଥିଲା, ସେହି ସମୟରେ ସେ କଲିକତାରେ ଥିଲେ। ଆଉ ସେହି ସମୟରେ ଥିବା ଅବସ୍ଥାରେ ତାଙ୍କର ଗାଁ କଥା ମନେ ପଡ଼ିଛି ଏବଂ ସେ ଲେଖିଛନ୍ତି ଛୋଟ ମୋର ଗାଁଟି କବିତା। ଦେଖିବା ଏଇ ଛୋଟ ମୋର ଗାଁଟି କବିତାଟି କବିଙ୍କର ପଲ୍ଲୀଶ୍ରୀ ଯେଉଁ କାବ୍ୟ ଗ୍ରନ୍ଥ ଅଛି, କବିତାର ଗ୍ରନ୍ଥ ଅଛି, ସେଠାରୁ ଆସିଅଛି। ଏଇ ଛୋଟ ମୋର ଗାଁଟି କବିତାଟି 21 ପଦ ବିଶିଷ୍ଟ, କିନ୍ତୁ ଏଠାରେ 7 ଗୋଟି ପଦ ବା ଯେଉଁ 7ଟା ଷ୍ଟାଞ୍ଜା ଏଠାରେ ଉପସ୍ଥାପନ କରାଯାଇଛି ଏ ବହିରେ। ଚାଲ ଦେଖିବା ତାଙ୍କର ଅନ୍ୟାନ୍ୟ କୃତିଗୁଡ଼ିକ ମଧ୍ୟରେ ପଲ୍ଲୀଶ୍ରୀ, ବାଜିରାଉତ, ପାଣ୍ଡୁଲିପି, ସ୍ୱଗତ, କବିତା ଗ୍ରନ୍ଥ, ମଶାଣିର ଫୁଲ, ମାଟିର ତାଜ, ମାଙ୍କଡ଼, ଆଉ ବିଭିନ୍ନ ଗଳ୍ପ ପୁସ୍ତକ ଗୁଡ଼ିକ ଯଦି ଦେଖିବା, ଚିତ୍ରଗୃହ, ତଳେ ମାଟି ଉପରେ ଆକାଶ, ସାଗର ତଳର ଢେଉ, ବିଭିନ୍ନ ପ୍ରକାର ସେ ଲେଖିଛନ୍ତି। ଏହି କବିତାରେ ଗାଁର ପ୍ରାକୃତିକ ସୌନ୍ଦର୍ଯ୍ୟ ଓ କର୍ମମୟ ସରଳ ଗାଉଁଲି ଜୀବନର ନିଖୁଣ ଚିତ୍ର ପ୍ରଦାନ କରିଛନ୍ତି କବି ସଚ୍ଚିଦାନନ୍ଦ ରାଉତରାୟ। ଏବଂ ସେ ପଦ୍ମଶ୍ରୀ ରୂପରେ ମଧ୍ୟ ପଦ୍ମଶ୍ରୀ ରୂପରେ ସମ୍ମାନିତ ହୋଇଛନ୍ତି। ପଦ୍ମଶ୍ରୀ ସମ୍ମାନରେ ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ଜ୍ଞାନପୀଠ ପୁରସ୍କାର ମଧ୍ୟ ପାଇଛନ୍ତି। ଚାଲ ଏ ମହାନ କବିଙ୍କର ଏଇ ଛୋଟ ମୋର ଗାଁଟି କବିତାକୁ ପଢ଼ିବା। ଆବୃତ୍ତି ସହିତ ମୁଁ ବୁଝେଇବାକୁ ଚେଷ୍ଟା କରିବି। ଛୋଟ ମୋର ଗାଁଟି ଭୂଗୋଳ ପୋଥି ପତରେ ପଛେ, ଭୂଗୋଳ ପୋଥି ପତରେ ପଛେ ନଥାଉ ତାର ନାଟି, ଛୋଟ ମୋର ଗାଁଟି। ଏଠି କବି କହୁଛନ୍ତି ଛୋଟ ମୋର ଗାଁଟି, ଅର୍ଥ କବି ନିଜର ଜନ୍ମ ମାଟିକୁ ଛୋଟିଆ ଗାଁଟିଏ ବୋଲି କହିଛନ୍ତି। ସେ କହୁଛନ୍ତି ଭୂଗୋଳ ପୋଥିପତ୍ରରେ ଅର୍ଥ ଇତିହାସରେ ମୋର ଗାଁର ନାଁ ନଥିଲେ ମଧ୍ୟ କବି ତାକୁ ଅଧିକ ସ୍ନେହ କରୁଛନ୍ତି, ଭଲ ପାଉଛନ୍ତି, ନିଜ ଗାଁକୁ ନିଜ ମା ଠାରୁ ମଧ୍ୟ ବଡ଼ ଭଲ ପାଉଛନ୍ତି। ଏବଂ ସେ କ'ଣ କହୁଛନ୍ତି? ମାଟିର ସେଇ ସରଗ ମୋର, ସେଇଠି ଅଛି ମୋ ଷଠି ଘର, ଜଳିବ ପୁଣି ସେଇଠି ଶେଷେ, ଜଳିବ ପୁଣି ସେଇଠି ଶେଷେ ମୋହରି ଚିତା ନିଆଁଟି, ଛୋଟ ମୋର ଗାଁଟି। କବି କହୁଛନ୍ତି, କବି ତାଙ୍କର ମାଟିକୁ, ତାଙ୍କ ମାଟି ମାଆକୁ ସ୍ୱର୍ଗ ବୋଲି କହୁଛନ୍ତି, ସରଗ ବୋଲି କହିଛନ୍ତି। ଏବଂ ସେଇ ଗାଁର ମାଟିରେ ତାଙ୍କର ଷଠି ଘର ଅଛି ଏବଂ ସେଇଠାରେ ଶେଷରେ ତାଙ୍କର ପରିଣତ ଅବସ୍ଥାରେ ଯେତେବେଳେ ସେ ଦେହାନ୍ତ ହେବେ, ସେଇଠାରେ ହିଁ ତାଙ୍କର ଚିତାନୁଆଁ ଜଳିବ ବୋଲି ସେ ଆଶା ପୋଷଣ କରିଛନ୍ତି। କ'ଣ କହୁଛନ୍ତି? ଷଠି ଘର। ଏଠି ଷଠି ଘରର ଅର୍ଥ ହେଉଛି, ପିଲେ ତୁମେମାନେ ଜାଣିଥିବ, ଯେତେବେଳେ ଗୋଟେ ଛୋଟିଆ ଶିଶୁଟିଏ ଜନ୍ମ ହୁଏ, 6 ଦିନ ପରେ ସେ ଜନ୍ମ ହୋଇଥିବା ଘରେ, ଯେଉଁଟାକୁ ଆମେ ଏନ୍ତୁଡ଼ିଶାଳ କହୁଛେ, ସେ ଏନ୍ତୁଡ଼ିଶାଳର କାନ୍ଥରେ ମାଟିରେ କିଛି କଉଡ଼ି ଲଗାଯାଇକି ସେ କୋଠରୀରେ ମାନେ କିଛି କଉଡ଼ି ଲଗାଯାଏ ଏବଂ ସେଇ କୋଠରୀରେ ଫୁଲ, ଦୁବ ଏସବୁ ବିଭିନ୍ନ ବରକୋଳି ପତ୍ର, ଆମର ଯେଉଁ ରହୁଛି ଆମର ଅରୁଆ ଚାଉଳ, ଏରା ସବୁ ଦେଇକି ଷଠି ମାଆକୁ ପୂଜା କରାଯାଏ। ତ ସେଇଟା ହେଉଛି ଷଠି ଘର। ସେ ଷଠି ଘର କଥା କବି ଏଇଠି କହିଛନ୍ତି ଏବଂ ସେ କହୁଛନ୍ତି ସେଇଠାରେ ହିଁ ଶେଷରେ ସେ କ'ଣ କରିବେ, ଚିତାନିଆଁ ତାଙ୍କର ଜଳିବ ବୋଲି ସେ ଆଶା ପୋଷଣ କରୁଛନ୍ତି। ନେକ୍ସଟ ପଦ ଦେଖିବା। ଜନମି ତାର ଏନ୍ତୁଡ଼ି ଶାଳେ, ବୁଲିଛି କେତେ ତା ତୋଟା ମାଳେ, ପାଞ୍ଚଟି ମୋର ପଞ୍ଜରା କାଠି, ପାଞ୍ଚଟି ମୋର ପଞ୍ଜରା କାଠି, ସେଇଠି ହବ ଡାହାଟି, ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି। କବି କହୁଛନ୍ତି ସେଇ ଛୋଟିଆ ଗାଁଟିରେ ସେ ଜନ୍ମ ହୋଇଛନ୍ତି, ତେଣୁ ସେଇ ଗାଁରେ ତାଙ୍କର ଏନ୍ତୁଡ଼ିଶାଳ ଅଛି, ଯେଉଁଠି କହିଲେ ଏନ୍ତୁଡ଼ିଶାଳ ଅଛି। ସେଇ ଗାଁର ତୋଟାମାଳରେ ସେ ବହୁତ ବୁଲାବୁଲି କରିଛନ୍ତି, ଖେଳ ମଜା ମଜଲିସ୍ କରିଛନ୍ତି ଏବଂ ଶେଷରେ ସେ କେଉଁ କହୁଛନ୍ତି, ତାହାରି କୋଳରେ ତାଙ୍କର ପଞ୍ଜରା କାଠି, ଅର୍ଥାତ୍ ଯେଉଁ ପିଞ୍ଜରା ହାଡ଼, ସେଇଠି ଡାହା ହେବ। ଅର୍ଥାତ୍ ସେଇଠି ଡାହା ଅର୍ଥ ହେଉଛି ଜଳିବା, ସେଇଠି ଜଳିବ ଏବଂ ସେଇଠି ସେ ପାଉଁଶରେ ପରିଣତ ହେବେ। ତାହେଲେ ଏଇଠି କବି ଇଚ୍ଛା କରୁଛନ୍ତି ଯେଉଁଠି ଜନ୍ମଗ୍ରହଣ କରିଛନ୍ତି ସେଇଠାରେ ତାଙ୍କର ଶେଷ ଜୀବନ ଅତିବାହିତ କରିବା ପାଇଁ କବିଙ୍କର ଇଚ୍ଛା ଅଛି, ଆଶା ପୋଷଣ କରୁଛନ୍ତି। ଦେଖିବା ନେକ୍ସଟ। ତାହାରି ଜଳ ରକତ ହୋଇ ଶିରାରେ ବହେ ଯେସନ ନଈ, ନିଶ୍ୱାସେ ମୋର ତାହାରି ବାୟୁ, ନିଶ୍ୱାସେ ମୋର ତାହାରି ବାୟୁ, ଚଲାଏ ପ୍ରାଣ ନାହାଟି, ଛୋଟ ମୋର ଗାଁଟି। କବି କହୁଛନ୍ତି ଯେମିତି ଯେସନ ନଈ, ନଈରେ ଯେମିତି ଜଳ ପ୍ରବାହିତ ହୁଏ, ସେଇ ପ୍ରକାର ତାଙ୍କର ଶିରା ପ୍ରଶିରାରେ ଗାଁ ମାଟିର ଜଳ ରକ୍ତ ହୋଇକି ପ୍ରଭାବିତ ହେଉଛି ଏବଂ ତାଙ୍କର ନିଶ୍ୱାସ ପ୍ରଶ୍ୱାସରେ ଗାଁ ମାଟିର ଯେଉଁ ପବନ ଯେଉଁ ଚଳପ୍ରଚଳ ହେଉଛି, ଯାହା ତାଙ୍କର ପ୍ରାଣ ନାହାଟି, ପ୍ରାଣ ନାହାଟି ବୋଲେ ପ୍ରାଣ ରୂପକ ନାହା ବୋଲେ ତାଙ୍କର ପ୍ରାଣକୁ, ତାଙ୍କ ପ୍ରାଣ ରୂପକ ପବନକୁ ସଞ୍ଚାଳିତ କରୁଛି, ନିୟନ୍ତ୍ରଣ କରୁଛି। ତାପରେ ଦେଖିବା, ତାହାରି ଫୁଲ ଶାଗୁଆ ଲତା, କଣ୍ଠେ ମୋ ଦେଲା ଯେ କଥା, ଆଖିରେ ଦେଲା ଚାହାଣୀ ନୂଆ, ଆଖିରେ ଦେଲା ଚାହାଣୀ ନୂଆ, ଫଗୁଣ ଉଷା ପାହାନ୍ତି, ଛୋଟ ମୋର ଗାଁଟି। ଏଠି କବି କହୁଛନ୍ତି ତାହାରି ଫୁଲ ବୋଲେ ଗାଁର ସୁନ୍ଦର ସୁନ୍ଦର ଫୁଲ, ସବୁଜ ଲତା, ଶାଗୁଆ ଲତା ଯେଉଁଟା ଆମେ କହୁଛେ ସବୁଜ ଲତା, କବିଙ୍କର କଣ୍ଠରେ କଥା ଦେଇଛି, ନୂଆ ନୂଆ କଥା ଭରି ଦେଇଛି ଏବଂ ତାଙ୍କ ଆଖିରେ ନୂଆ ଚାହାଣୀ ଭରି ଦେଇଛି। କ'ଣ ନୂଆ ଚାହାଣୀ ନା ଫଗୁଣ ଉଷା ପାହାନ୍ତି, ଫଗୁଣ ମାସରେ ଯେଉଁ ଉଷା ପାହାନ୍ତି, ଯେଉଁ ସକାଳ ହୁଏ, ଯେଉଁ ପାହାନ୍ତାର ହୁଏ, ସେଇ ପାହାନ୍ତାର ସିଏ ଯେଉଁ ଅପୂର୍ବ ଦୃଶ୍ୟ, ସେ ଯେଉଁ ମନୋମୁଗ୍ଧକର ଦୃଶ୍ୟ, ସେଇଟା କବିଙ୍କର ଆଖିରେ ନୂଆ ଚାହାଣୀ ଭରି ଦେଇଛି। ସେଇ କଥା କବି ଏଠି କହୁଛନ୍ତି। ତାହାରି ଲତା ତାହାରି ବଣ, ତା ଗାଈ ଗୋଠ ମୁରଲୀ ସ୍ୱନ, ଫସଲ କଟା ମଧୁର ଗାନ, ଫସଲ କଟା ମଧୁର ଗାନ, ସକଳ ମୋର ସାହାଟି, ଛୋଟ ମୋର ଗାଁଟି। କବି କହୁଛନ୍ତି ସେ ଗାଁର ବଣଲତା, ଗାଈ ଗୋଠ, ବଂଶୀ ସ୍ୱନ, ମୁରଲୀ ସ୍ୱନ ବୋଲେ ବଂଶୀର ସ୍ୱର, ଫସଲ କାଟିବା ସମୟରେ ଯେଉଁ ମଧୁର ଗାନ, ଯେଉଁ କୃଷକ ଭାଇମାନେ ଫସଲ କାଟିବା ସମୟରେ ଯେଉଁ ଗୁଣୁଗୁଣୁ ହେଇକି ଗୀତ ଗାଆନ୍ତି, ସେଇ ଗୀତ, ଏସବୁ କ'ଣ ହେଇଛି ନା କବିଙ୍କର ପ୍ରାଣରେ, କବିଙ୍କର ପ୍ରାଣରେ ପ୍ରାଣ ପରି ମନେ ହେଉଛି। ସେ କଥାକୁ ଭୁଲି ପାରୁନାହାନ୍ତି। କବିଙ୍କର ମନରେ ଏସବୁ ଉଜ୍ଜ୍ୱଳିତ ହୋଇ ଉଠିଛି। ତାପରେ ଦେଖିବା, ଆଲୁଅ ତାର କି ମନୋହର, ଅନ୍ଧକାର ତାଠାରୁ ଭଲ, ଜୀବନ ପଥେ ସକଳ ତାର, ଜୀବନ ପଥେ ସକଳ ତାର, ଫିଟାଏ ନୂଆ ରାହାଟି, ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି। କବି କହୁଛନ୍ତି କବିଙ୍କ ପାଇଁ ତାଙ୍କ ଗାଁର ଆଲୋକ ମନୋହର ଅଟେ, ଆନନ୍ଦଦାୟକ ଅଟେ ଏବଂ ତାଠାରୁ ଅଧିକ ମନୋହର, ଅଧିକ ଆନନ୍ଦଦାୟକ, ଖୁସିପ୍ରଦ ହେଉଛି ଅନ୍ଧକାର। ଅର୍ଥ ଆମେ ଯଦି କିଛି ପୁରୁଣା ବର୍ଷକୁ ଚାଲିଯିବା, ଦେଖିବା ଯେତେବେଳେ ସନ୍ଧ୍ୟାବେଳେ ଅନ୍ଧାର ହୋଇଯାଏ, ପିଲାମାନେ ବିଭିନ୍ନ ପ୍ରକାର ଖେଳ ଖେଳନ୍ତି, ଲୁଚା ଛପା ଖେଳ, ବିଭିନ୍ନ ପ୍ରକାର ଖେଳ ଖେଳନ୍ତି।
ଗାଁରେ ସତେ ଯେପରି ଯେମିତି ପକ୍ଷୀମାନେ କୁଚୁରୁ କୁଚୁରୁ ଶବ୍ଦ କରିକି ମାନେ ଶବ୍ଦ କରନ୍ତି, ଗୋଟେ ଜାଗାରେ ଖେଳି ବୁଲନ୍ତି, ସେଇ ପ୍ରକାର ଛୋଟ ପିଲାମାନେ ପକ୍ଷୀ ସମ ଖେଳୁଥିଲେ। ତ କବିଙ୍କର ସେ ଅନ୍ଧକାର କଥା ମନେ ପଡ଼ିଯାଇଛି ଆଜି। ଏବଂ ଜୀବନ ପଥେ ସକଳେ ତାର ଫିଟାଇ ନୂଆ ରାହାଟି। ଅର୍ଥ ସେ କ'ଣ କହୁଛନ୍ତି? ଏଇ ଯେଉଁ ଗାଁର ଏଇ ଯେଉଁ ଅନ୍ଧକାର, ଏଇ ଯେଉଁ ଆଲୋକ କବିଙ୍କର ଜୀବନ ପଥରେ ନୂଆ ରାହା ଫିଟେଇ ଦେଇଛି, ବଞ୍ଚିବାର ଶୈଳୀ ଫିଟେଇ ଦେଇଛି, ସେ କଥା କବି କହୁଛନ୍ତି। ଏସବୁ କଥା ଛବିଟି ପରି ପ୍ରବାସେ ମନେ ଉଠଇ ଝରି, ଇଚ୍ଛା ହୁଏ ମାଟିରେ ତାର, ଇଚ୍ଛା ହୁଏ ମାଟିରେ ତାର ଶିରଟି ଥରେ ନୁଆନ୍ତି ଛୋଟ ମୋର ଗାଁଟି। ଗାଁ ମାଟିରେ ଏସବୁ କଥା କବିଙ୍କର ପ୍ରବାସୀ ମନ ଜୀବନରେ ଛବି ଭଳି ଉଦ୍ଭାସିତ ହୋଇ ଉଠିଛି। ଅର୍ଥ ପ୍ରବାସୀ ଯିଏ ନିଜ ଜାଗା, ନିଜ ଅଞ୍ଚଳ ବା ନିଜ ରାଜ୍ୟ ଛାଡ଼ିକି ବାହାରେ ରୁହେ, ତାକୁ ଆମେ ସାଧାରଣତଃ କବି ଏଠି ପ୍ରବାସୀ ବୋଲି କହିଛନ୍ତି। ଏଠି କବି ନିଜକୁ ପ୍ରବାସୀ ବୋଲି କହିଛନ୍ତି, କାହିଁକି ନା ଯେହେତୁ ଏ କବିତା ଲେଖିବା ସମୟରେ ସେ ଗାଁରେ ନଥିଲେ, ସେ ଥିଲେ କଲିକତାରେ ଗୋଟେ କଟନ ମିଲ୍ସରେ, ସେ ଲେବର ୱେଲଫେୟାର ଅଫିସରେ ଗୋଟେ ଯୋଗଦାନ ବା ଗୋଟେ ଉଚ୍ଚ ପଦବୀରେ ରହିକି କାମ କରୁଥିଲେ। ତ ସେଇ ସମୟରେ ତାଙ୍କର ଗାଁ କଥା ମନେ ପଡ଼ିଛି, ଯେଉଁ ସମୟରେ ଆମର ଭାରତ ଛାଡ଼ ଆନ୍ଦୋଳନ ମହାତ୍ମା ଗାନ୍ଧୀ ଡାକରା ଦେଇଥିଲେ ସମ୍ପୂର୍ଣ୍ଣ ଭାରତବର୍ଷରେ। ସେଇ ସମୟରେ ତାଙ୍କର ଗାଁ କଥା ମନେ ପଡ଼ିଛି ଏବଂ ସେ ନିଜକୁ ତାଙ୍କର ସେ ପ୍ରବାସୀ ମନ ବୋଲେ ବାହାରେ ଥିବା ଅବସ୍ଥାରେ ତାଙ୍କର ଗାଁ କଥା ମନେ ପଡ଼ିଛି। ଆଉ ତାଙ୍କର ସେ ସମୟରେ ଇଚ୍ଛା ହେଉଛି ଯେ ସେ ଥରେ ସେ ମାଟିରେ ନିଜର ଶିରଟିକୁ, ନିଜର ମଥାକୁ ନୁଆଁଇକି ତାକୁ ପ୍ରଣାମ ଜଣାନ୍ତେ, ତାକୁ ଧନ୍ୟବାଦ ଜଣାନ୍ତେ ଯେ ତା ପାଇଁ ସେ ଆଜି ଏଡ଼ିକି ଗୋଟେ ବଡ଼ ହେଇଛନ୍ତି। ତେଣୁ ଇଏ ଥିଲା କବିଙ୍କର ଗୋଟେ ହୃଦୟସ୍ପର୍ଶୀ, ମାନେ ସତରେ ଗୋଟେ ଗାଁରେ ଯେଉଁ ଭଲ ପାଇବା, ସେ କଥା କବି ଏଠି ବର୍ଣ୍ଣନା କରିଛନ୍ତି। ଯଦି ଭଲ ଲାଗୁଛି କବିତାଟାକୁ, ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଅଧିକରୁ ଅଧିକ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।